ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ପୁଣି ଗୋଟେ ମିନି ଭ୍ଲଗ୍ ନେଇକି ମୁଁ ଆସିଲି। ତ ସକାଳୁ ମମି ଏଠି ଚୁଲି ଲଗେଇ ଭାତ ବସେଇଦେଲାଣି ଆଉ ମୁଁ ଟିକେ ସେଇଠି ଟିକେ ଚୁଲି ପାଖରେ ବସିଯାଇଥିଲି। ଆଉ ମମି ଦେଖନ୍ତୁ କେତେ ସାରା ପରିବା କାଟି ଦେଇଛି ଫ୍ରିଜ୍ରୁ। ଆଉ ଚିକୁଲ ତାର ଏଇଠି ଗୋଟେ ଅରେଞ୍ଜକୁ ଧୋଉଥିଲା, ଧୋଇକି ପୁରା ଓଦା ହେଇଯାଇଥିଲା। ପୁଣି ତା ଡ୍ରେସ୍ ଚେଞ୍ଜ କଲି ଆଉ ସେ ଝୁଲାରେ ଝୁଲୁଛି। ମମି ଏଠି ବହୁତ ସାରା ପରିବା କଟାକଟି କରୁଛି। ତା କାରଣଟା ହେଲା ଆସିବେ ତାର ସମୁଦି, ମାନେ ଚିକୁଲର ଜେଜେ, ସେଥିପାଇଁ ଚିକୁଲ ବହୁତ ଖୁସି ଅଛି। ମୁଁ ଏଇଠି ଚିକୁଲର କିଛି କପଡ଼ା ଥିଲା, ମେସିନ୍ରେ ପକାଇ ଦେଇଛି। ଆଉ ମମି ଏପଟରେ ସକାଳୁ ରୋଷେଇରେ ଷ୍ଟାର୍ଟ ଲାଗି ପଡ଼ିଲାଣି। ମା ଏଠି କିଛି କଟାକଟି କରୁଛି, କାହିଁକିନା ବହୁତ ଗୁଡ଼ିଏ ଆଇଟମ୍ ବନିବ। ଆଉ ମାନେ ବାପାଙ୍କର ବହୁତ ଦେଶୀ ଖାନା ବହୁତ ପସନ୍ଦ। ଆଉ ମୋର ବି ମନ ହେଲା ଟିକେ ଧୁଆ ଭାତ ଖାଇବାକୁ ଏଇସବୁ ଆଇଟମ୍ ଦେଖିକି। ତ ମୁଁ ଏବେ ଲଞ୍ଚ କରିସାରିଲିଣି। ବାପା ହେରିକା ଆସିଲା ପରେ, ଖାଇ ପିଇ ସାରିଲା ପରେ ଚିକୁଲ ତାର ତାକୁ ଡ୍ରେସ୍ ଦେଖାଉଛି, ତା କୁମ୍ପିରେ ପଇସା ପକାଉଛି ଆଉ ସେ ବହୁତ ଖୁସି ଅଛି। ଜେଜେ ସହିତ ପୁରା ମସ୍ତିରେ କରୁଛି। ଆଉ ଏବେ କିନ୍ତୁ ଜାଣିନି ଜେଜେ ଏବେ ତାକୁ ଛାଡ଼ିକିନା ପଳେଇବେ। ତ ଏଇଟା ଥିଲା ମୋର ଆଜିର ମିନି ଭ୍ଲଗ୍। ଯଦି ଭ୍ଲଗ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.